ଚିକୁ ମିକୁ ଭାଇ ଭଉଣୀ। ସେମାନେ ବହୁତ ଭଲ ପାଠ ପଢ଼ନ୍ତି, ସ୍କୁଲରେ ଫର୍ଷ୍ଟ ହୁଅନ୍ତି। ଦିନକର କଥା, ଚିକୁ ମିକୁ ସ୍କୁଲରୁ ଫେରିବା ବାଟରେ ଗୋଟେ ଛୋଟ ଝିଅକୁ ଦେଖିଲେ।
ଆରେ, ତମେ ଏଇଠି ଏକୁଟିଆ କ'ଣ କରୁଛ? ତମ ଘର କୋଉଠି? ଆମ ଘର ଏ ପାଖରେ, ମୁଁ ଚାଲିଯିବି। ହଉ, ତମେ ଆମ ସାଙ୍ଗରେ ଆସ, ଆମେ ତମ ଘରେ ତମକୁ ଛାଡ଼ିଦବୁ।
ଏହା କହି ଚିକୁ ମିକୁ ସେ ଛୋଟ ଝିଅର ଆଗେ ଆଗେ ଚାଲିଲେ। ଅଳ୍ପ କିଛି ବାଟ ଯିବା ପରେ ମିକୁ ପଛକୁ ଚାହିଁ ଦେଖିଲା, ସେ ଛୋଟ ପିଲାଟି କୋଉଠି ବି ନଥିଲା।
ଭାଇ, ସେ ଝିଅ କୁଆଡ଼େ ଗଲା?
ସିଏ ତ ଆମ ସାଙ୍ଗରେ ଆସୁଥିଲା, ହଠାତ୍ କୁଆଡ଼େ ଚାଲିଗଲା। ଏହା ଦେଖି ମିକୁ ଡରିଗଲା। ମିକୁକୁ ଡରିବାର ଦେଖି ଚିକୁ ତାକୁ ବୁଝେଇ ଘରକୁ ନେଇ ଆସିଲା। ମିକୁ ଘରେ ଚୁପଚାପ ହୋଇ ରହୁଥିଲା। ରାତିରେ ସମସ୍ତେ ଖାଇ ଶୋଇଗଲେ। ଠିକ୍ ରାତି 12ଟା ବେଳେ ମିକୁ ଉଠି ବାହାରକୁ ଯାଇ ଖେଳୁଥିଲା ଆଉ ସକାଳ ହେବା ପୂର୍ବରୁ ଆସି ଘରେ ଚୁପଚାପ ଶୋଇଯାଉଥିଲା। ମିକୁ ଦିନସାରା ଶୋଉଥିଲା ଆଉ ରାତିରେ ଖେଳୁଥିଲା। 2-3 ଦିନ ଗଲା ପରେ ମିକୁର ମା ମିକୁକୁ ପଚାରିଲେ,
ତୋର କ'ଣ ହୋଇଛି? ତୁ କ'ଣ ପାଇଁ ସବୁବେଳେ ଶୋଉଛୁ?
ନାଇଁ, କିଛି ନାହିଁ, ମୋର କ'ଣ ହବ?
କିନ୍ତୁ କଥାଟା ସମସ୍ତଙ୍କୁ ଟିକେ ଅଲଗା ପ୍ରକାର ଲାଗୁଥିଲା। ଚିକୁ ତା ଭଉଣୀକୁ ଏମିତି ଦେଖି ବହୁତ ମନ ଦୁଃଖ କରୁଥିଲା ଆଉ ତା ମା ବାପାଙ୍କୁ କହିଲା, ମା, ସେଦିନ ଆମେ ସ୍କୁଲରୁ ଫେରିବା ବାଟରେ ଗୋଟେ ଛୋଟ ଝିଅକୁ ଦେଖିଲୁ। ସେ ଏକୁଟିଆ ଥିବାରୁ ଆମେ ତାକୁ ତାଙ୍କ ଘରେ ଛାଡ଼ିଦେବୁ ବୋଲି ସାଙ୍ଗରେ ଆଣିଲୁ। ହେଲେ ସେ ହଠାତ୍ କୁଆଡ଼େ ଚାଲିଗଲା। ମିକୁ ଏହା ଦେଖି ଟିକେ ଡରି ଯାଇଥିଲା।
ଆରେ ଚିକୁ, ତୋତେ ଏ କଥା ଆମକୁ ଆଗରୁ କହିବାର ଥିଲା। ମିକୁ ଦେହରେ ବୋଧେ ସେ ଭୂତର ସାୟା ପଶିଯାଇଛି, ସେଥିପାଇଁ ମିକୁ ଏମିତି ହେଉଛି।
ଚିକୁ ମିକୁର ବାପା ଗୋଟେ ତାନ୍ତ୍ରିକକୁ ଡାକିଲେ। ସେ ତାନ୍ତ୍ରିକ ତାର ପୂଜା ପାଠ କଲା।
ମୋତେ ଛାଡ଼ିଦିଅ, ମୋର କିଛି ଭୁଲ ନାହିଁ।
କହ, ତୁ କିଏ? ତୁ କ'ଣ ପାଇଁ ଆସିଛୁ?
ଠିକ୍ ସେଇ ସମୟରେ ସବୁ ଗାଁ ଲୋକମାନେ ଆସି ସେଇଠି ପହଞ୍ଚିଗଲେ।
ମୁଁ ସାହୁ ଘର ଝିଅ। ମୋ ମା ମରିଗଲା ପରେ ମୋ ବାପା ମୋ ପାଇଁ ଆଉ ଗୋଟେ ନୂଆ ମା ଆଣିଲେ। ହେଲେ ସେ ମୋତେ ବହୁତ ମାରେ। ଦିନକର କଥା, ମୋ ବାପା ସହରକୁ ଯାଇଥିଲେ। ମୋ ନୂଆ ମା ମୋତେ ସେ ପାହାଡ଼ ପାଖକୁ ନେଇ ଧକ୍କା ଦେଇ ମାରିଦେଲା। ଆଉ ବାପା ଆସିଲା ପରେ କହିଲା, ଝିଅ କୁଆଡ଼େ ଚାଲି ଯାଇଛି। ମୋ ବାପା ମୋତେ ବହୁତ ଖୋଜିଲେ, ହେଲେ ପାଇଲେନି। ମୋ ଶରୀର ଏବେ ବି ସେ ପାହାଡ଼ ତଳେ ପଡ଼ିଛି। ମୋତେ ମୁକ୍ତି ଦିଅ ଆଉ ମୋ ନୂଆ ମାଆକୁ ଦଣ୍ଡ ଦିଅ।
ଏହା ଶୁଣି ସବୁ ଗାଁ ଲୋକ ସେ ପାହାଡ଼ ପାଖକୁ ଗଲେ ଆଉ ଦେଖିଲେ ସେଇଠି ସେ ଝିଅର ଶରୀର ପଡ଼ିଛି। ସେମାନେ ତାର ଅନ୍ତିମ ସଂସ୍କାର କଲେ ଆଉ ତା ନୂଆ ମାଆକୁ ପୁଲିସରେ ଦେଇଦେଲେ। ତ ପିଲାମାନେ, ଆମେ ଏଇଥିରୁ ଜାଣିଲେ ସାବତ ମା ହୋଇ କେବେ କୋଉ କଅଁଳା ପିଲାକୁ ହଇରାଣ କରିବା କଥା ନୁହେଁ।